ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କ ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ଆଜି ଆମ୍ଭମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଅଛନ୍ତି। ଅଳ୍ପ ସମୟ ହେଲେ ମଧ୍ୟ ତାଙ୍କର ବାକ୍ୟରେ ସମୟ କାଟିବା ନିମନ୍ତେ ସୁଯୋଗ ଦେଇଅଛନ୍ତି। ସେହି ପ୍ରଭୁଙ୍କର ଗୌରବ ହଉ। ପ୍ରେଜ୍ ଦ ଲର୍ଡ। ଆଜି ଆପଣମାନଙ୍କ ସମ୍ମୁଖରେ, ଆଜି ଆମ ସମ୍ମୁଖରେ ତାଙ୍କର ବାକ୍ୟକୁ ରଖିଅଛନ୍ତି, ସେଥିପାଇଁ ତାହାଙ୍କର କୋଟି କୋଟି ଧନ୍ୟବାଦ ହଉ। ହିତୋପଦେଶ 22 ପର୍ବର 6 ପଦରେ ଲେଖା ହେଇଛି, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। Praise the Lord. ଆଜି ଆମମାନେ ସମସ୍ତେ ଆମ ପରିବାରରେ ସମସ୍ତେ ବାଳକ ଏବଂ ବାଳିକା ଆମ୍ଭମାନଙ୍କର ପୁଅ ଝିଅ ଅଛନ୍ତି। ଆମେ ସେମାନଙ୍କର ଗନ୍ତବ୍ୟ ପଥରେ ସେମାନଙ୍କୁ ଶିକ୍ଷିତ କରାଇବା ଆବଶ୍ୟକତା ରହିଅଛି। ଯଦି ବାଳକ ସମୟରେ, ବାଳିକା ସମୟରେ ଯଦି ଆମେ ସେମାନଙ୍କୁ ସଦାପ୍ରଭୁଙ୍କ ବାକ୍ୟକୁ ସେମାନଙ୍କୁ ଶିକ୍ଷିତ କରାଇବା, ବାକ୍ୟରେ ଲେଖା ହେଇଛି, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। Praise the Lord. ଏହି ପ୍ରଭୁଙ୍କର ବାକ୍ୟ ଆଜି ଆମ୍ଭମାନଙ୍କ ଜୀବନକୁ ଗଢ଼ିବ। ଏହି ପ୍ରଭୁଙ୍କର ବାକ୍ୟ ଆଜି ଆମର ପିଲାମାନଙ୍କୁ ଗଢ଼ିବ। ଏହି ପ୍ରଭୁଙ୍କର ବାକ୍ୟ ଆଜି ଆମ୍ଭମାନଙ୍କର ପୁଅ ଝିଅଙ୍କୁ ଗଢ଼ିବ, ଯାହାଦ୍ୱାରା ସେମାନେ ଏକ ସୁନ୍ଦର ପରିବେଶ, ସୁନ୍ଦର ଜୀବନଯାପନ କରିପାରିବେ। ଯାହାଦ୍ୱାରା ଏହି ବାକ୍ୟ ଯଦି ସେମାନଙ୍କୁ ତାଙ୍କର ସମସ୍ତ ବିଷୟ ଯଦି ଏହି ବାକ୍ୟକୁ ଯଦି ସେମାନଙ୍କୁ ଦିଆହେବ, ତାଙ୍କ ଜୀବନରେ ନିଜର ବାକ୍ୟକୁ ଯଦି ସେମାନଙ୍କୁ ଶିକ୍ଷା ଦିଆହେବ, ନିତାନ୍ତ ପକ୍ଷେ ସେମାନଙ୍କର ଜୀବନ ଆନନ୍ଦମୟ ହେବ। ସେମାନେ ବୃଦ୍ଧ ହେଲେ ବି ସେଇ ବାକ୍ୟକୁ କେବେ ବି ଭୁଲିବେ ନାହିଁ। ସେମାନେ ବାକ୍ୟରେ ରହିବେ। ଆଜି ଆମେ ଅଭିଭାବକ ହିସାବରେ, ଆଜି ଆମର ପିତାମାତା ହିସାବରେ, ଆଜି ଆମେ ତାଙ୍କର ବାପା ମା ହିସାବରେ ଯଦି ଆମର ପିଲାମାନଙ୍କୁ, ଆମର ପୁଅ ଝିଅମାନଙ୍କୁ ଯଦି ଆଜି ଆମେ ଏଇ ବାକ୍ୟକୁ ଶିଖାଉଛୁ, ନିତାନ୍ତ ପକ୍ଷେ ସେମାନେ ବୃଦ୍ଧ ହେଲେ ବି ତାହା ବିମୁଖ ହେବେ ନାହିଁ, ବୃଦ୍ଧ ହେଲେ ବି ଭୁଲି ପାରିବେ ନାହିଁ। ମୋ ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆଜି ଆମେ ସମସ୍ତେ ଏହା କରିବା ଦରକାର, ଯାହା କରିବା ଦ୍ୱାରା ଆଜି ଆମମାନଙ୍କର ଲାଭ ହେବ, ଆମର ପୁଅ ଝିଅମାନଙ୍କର ଲାଭ ହେବ। ଏହି ବାକ୍ୟରେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.